ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ଆପଣଙ୍କର ବାହାରିଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣ ତିନିଟା ପଦବୀ ବାହାରିଛି, ଯେଉଁଟା ଆପଣ ରହିଛି ଆକାଉଣ୍ଟାଣ୍ଟର ପଦବୀ ରହିଛି, ପ୍ରୋଗ୍ରାମ ମ୍ୟାନେଜର ପଦବୀ ରହିଛି ଏବଂ ଆପଣଙ୍କର MIS ଆସିଷ୍ଟାଣ୍ଟର ପଦବୀ ରହିଛି। ସୋ ଦେଖନ୍ତୁ, ଆମେ ଏଇ ତିନିଟାଙ୍କ ଯେଉଁ ଜବ୍ ବାହାରିଛି, ଏଇ ଜବ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କେଉଁମାନେ ଏଲିଜିବଲ୍ ଅଛନ୍ତି ଆଉ କେମିତି ଆପଣ ଆବେଦନ କରିବେ। ବଟ୍ ତାପରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନୀତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଆପଣ ଏବେ ଦେଖିପାରୁଥିବେ, ମୁଁ କରେଣ୍ଟଲି ଆପଣଙ୍କ ଯେଉଁ କନ୍ଧମାଳ ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, kandhamal.nic.in ଅଛି। ଆପଣ ଏଇ ୱେବସାଇଟ୍କୁ ଆସିସାରିଲା ପରେ ଆପଣ ନୋଟିସ୍ ଉପରକୁ ଯାଆନ୍ତୁ, ତାପରେ ଆପଣ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଗରେ ଆପଣଙ୍କର ନୋଟିଫିକେସନଟି ଆସିଯିବ। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନଟି ଅଲରେଡ଼ି ଜାରି କରାଯାଇଥିଲା 15 ଫେବୃଆରୀ 2020ରେ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଟା ରହିଛି 29/2/2020। ଦେଖନ୍ତୁ, ଏଠି ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ସୋ ଆପଣ ଅଫଲାଇନ୍ ଆପ୍ଲିକେସନ୍ ଯେଉଁ ଫର୍ମର ଲିଙ୍କ୍ ପାଇବା ପାଇଁ ହେଲେ ଆପଣ ଜଷ୍ଟ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ନୋଟିଫିକେସନ୍ ସହିତ ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ଫର୍ମଟି ବି ଡାଉନଲୋଡ଼ ହେଇଯିବ। ସୋ ଦେଖନ୍ତୁ, ଆପଣଙ୍କ ସୁବିଧା ପାଇଁ ଆମେ ଡାଇରେକ୍ଟଲି ଏଇ ୱେବସାଇଟ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସ ଥିବ। ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଆସିକି ଆପଣ ଡାଇରେକ୍ଟଲି ୱେବସାଇଟ୍କୁ ଆସିପାରିବେ ଏବଂ ତାପରେ ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ନୋଟିଫିକେସନଟାକୁ ଡାଉନଲୋଡ଼ କରିପାରିବେ ଏବଂ ତା ଛଡ଼ା ଆପ୍ଲିକେସନ୍ ଫର୍ମଟିକୁ ବି ଆପଣ ଡାଉନଲୋଡ଼ କରିକି ପଠାଇ ପାରିବେ। ସୋ ଦେଖନ୍ତୁ, ଆପଣ ସୁବିଧା ପାଇଁ ମୁଁ ଅଲରେଡ଼ି ଆପଣଙ୍କର ନୋଟିଫିକେସନଟାକୁ ଡାଉନଲୋଡ଼ କରିଦେଇଛି। ସୋ ଆପଣ ଚେକ୍ କରିପାରୁଥିବେ, ଆପଣଙ୍କର ଯେଉଁ ଜବ୍ଟି ବାହାରିଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟରେ, ସେଇଟା ଆପଣ ବାହାରିଛି ଆପଣଙ୍କର ଶଙ୍କରାଖୋଲ ପଞ୍ଚାୟତରେ, ଯେଉଁଟା ଆପଣ ରହିଛି ବ୍ଲକ୍ ରହିଛି ଆପଣଙ୍କର ଚକାପାଦ ବ୍ଲକ୍ ରହିଛି। ସୋ ଦେଖନ୍ତୁ, ଏ ଯେଉଁ ଜବ୍ ତିନିଟାଙ୍କ ରହିଛି, ଫାର୍ଷ୍ଟ ରହିଛି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର, ଯେଉଁଥିପାଇଁ ଗୋଟେ ପୋଷ୍ଟ ବାହାରିଛି, ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପୋଷ୍ଟ ବାହାରିଛି ଏବଂ ଆପଣ ରହିଛି MIS ଆସିଷ୍ଟାଣ୍ଟର ଯେଉଁ ପଦବୀ ବାହାରିଛି, ସେଥିପାଇଁ ବି ଆପଣଙ୍କର ଗୋଟେ ପଦବୀ ବାହାରିଛି। ସୋ ଦେଖନ୍ତୁ, ଏଇଠି ଆପଣଙ୍କର ଜବ୍ଟି ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ବାହାରିଛି, ବଟ୍ ଆପଣଙ୍କର ଅଲ୍ ଓଭର ଓଡ଼ିଶାର ସମସ୍ତ ପ୍ରାର୍ଥୀ, ଉଭୟ ପୁରୁଷ ଏବଂ ମହିଳା, ସମସ୍ତେ ଏଲିଜିବଲ୍ ଅଛନ୍ତି ଏଇ ଜବ୍ରେ ଆବେଦନ କରିବା ପାଇଁ। ସୋ ଦେଖନ୍ତୁ, ଆପଣ ଯଦି ତଳକୁ ସ୍କ୍ରୋଲ୍ କରିବେ, ଆପଣ ତଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପାଇଯିବେ। ସୋ ଆପଣ ଏଠି ଚେକ୍ କରିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି। ସୋ ଦେଖନ୍ତୁ, ଆପଣ ଜଷ୍ଟ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାର ଅଛି ଏବଂ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ତଳେ ଆପଣଙ୍କର ସିଗ୍ନେଚର ମାଗିଛି, ଆପଣ ତଳେ ଆପଣଙ୍କର ସିଗ୍ନେଚର ଦିଅନ୍ତୁ ଏବଂ ଯାହା ବି ନେସେସରି ଡକୁମେଣ୍ଟସ୍ ମାଗିଛି, ତାକୁ ଆପଣ ଆଟାଚ୍ କରିକି ଯେଉଁ ଆଡ୍ରେସ୍ ମୁଁ କହିଦେବି। ସୋ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଶୋ କରିଦେଉଛି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, ଆପଣ ଉପରକୁ ଯାଆନ୍ତୁ, ଏଇଠି ଆପଣ ଚେକ୍ କରିପାରୁଥିବେ ଡକୁମେଣ୍ଟ ସବମିଟେଡ୍, ଯେଉଁଟାକି ଆପଣଙ୍କୁ ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଥିରେ କି ଆପଣ ରହିଛି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ରହିଛି, +2 ସାର୍ଟିଫିକେଟ୍ ରହିଛି, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଆଣ୍ଡ ଆପଣ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାର ବି ଆପଣଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏଠି। ତା ଛଡ଼ା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କୁ ଗୋଟେ ଫଟୋଗ୍ରାଫ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏସବୁ ଆପଣ ଆପଣଙ୍କର ଆପ୍ଲିକେସନ୍ ସହିତ ଆଟାଚ୍ କରିକି ତାଙ୍କର ଯେଉଁ ଆଡ୍ରେସ୍ ଅଛି, ଓକେ, ମୁଁ ଆପଣଙ୍କୁ ଶୋ କରିଦେଉଛି। ଓକେ, ତାଙ୍କର ଯେଉଁ ଆଡ୍ରେସ୍ ରହିଛି ପ୍ରେସିଡେଣ୍ଟ ଶଙ୍କରାଖୋଲ GPLF at post Shankarakhol, block ରହିଛି ଚକାପାଦ, PS Chakapada, district ଆପଣଙ୍କର କନ୍ଧମାଳ, ଓଡ଼ିଶା, ପିନ୍ ରହିଛି 762019। ସୋ ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ 29/2/2020 ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ତାଙ୍କ ପାଖରେ ପହଞ୍ଚିଯିବା ଦରକାର। ଆଣ୍ଡ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଯେଉଁ ଏନଭେଲପ୍ରେ ଭର୍ତ୍ତି କରିବେ, ସେ ଏନଭେଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କୁ ସେଠି ଲେଖିବାକୁ ପଡ଼ିବ। ଯଦି ଦେଖନ୍ତୁ, ଆପଣ ଯଦି ଏବେ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲେଖିବେ "Application for the post of accountant"। କି ଯଦି ଆପଣ MIS assistant କିମ୍ବା ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ପୋଷ୍ଟର ନାଁ ଲେଖିପାରିବେ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ କହି ରଖୁଛି ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି। ଫାର୍ଷ୍ଟ ରହିଛି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ରହିଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି, ଯେଉଁଥିପାଇଁ ଆପଣଙ୍କର ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କେଉଁ ବି ଡିସିପ୍ଲିନରେ କରିଥିଲେ ଚଳିବ, ତ ସେମାନେ ଏଲିଜିବଲ୍ ଅଛନ୍ତି ଆବେଦନ କରିବା ପାଇଁ। ଆପଣଙ୍କର ଯେଉଁ ବୟସ ସୀମା ରହିଛି, ସେଇଟା ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ଆଣ୍ଡ ତାପରେ ଆପଣଙ୍କ ପାଖରେ 5 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର କୌଣସି ବି ଡେଭଲପମେଣ୍ଟ ସେକ୍ଟରରେ। ଆଣ୍ଡ ଏଥିପାଇଁ ଆପଣଙ୍କୁ ସାଲାରୀ ମିଳିଯିବ ପ୍ରତି ମାସ 20,000 ଟଙ୍କା। ତାପରେ ରହିଛି ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଗୋଟେ ପଦବୀ ରହିଛି, ଯେଉଁଥିପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବାକୁ ପଡ଼ିଥିବ କମର୍ସରେ ଏବଂ ଏଥିପାଇଁ ଆପଣ ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି, 30 ବର୍ଷ ରହିଛି। ଏଥିରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ମାଗିଛି ଆକାଉଣ୍ଟିଂରେ। ଆଣ୍ଡ ଲାଷ୍ଟ ଆପଣଙ୍କର ରହିଛି MIS assistant, ଯେଉଁଥିପାଇଁ ଗୋଟେ ପୋଷ୍ଟ ଅଛି, ଯେଉଁଥିପାଇଁ ଆପଣଙ୍କୁ କିଛି ବି ଫିଲ୍ଡରେ ଆପଣ ଯଦି ଗ୍ରାଜୁଏସନ୍ କରିଥିବେ, ଆପଣ BA, BCom, BTech, BE କିଛି ବି ଯଦି କରିଥିବେ, ଆଣ୍ଡ ତା ଛଡ଼ା ଯଦି ଆପଣଙ୍କ ପାଖରେ PGDCA କିମ୍ବା GDCAର ସାର୍ଟିଫିକେଟ୍ ଥିବ, ଆଣ୍ଡ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ଭିତରେ ଥିବ ଏବଂ ତା ଛଡ଼ା ଆପଣଙ୍କ ପାଖରେ ଯଦି 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଥିବ ଡାଟା ଏଣ୍ଟ୍ରିରେ, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ। ଏଥିରେ ଆପଣଙ୍କୁ ପ୍ରତି ମାସ 10,000 ଟଙ୍କା ସାଲାରୀ ମିଳିଯିବ। ସୋ ଦେଖନ୍ତୁ, ଏଇ ସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଅଛି। ଆଣ୍ଡ ମୁଁ ଆପଣଙ୍କୁ ଯେମିତି ପ୍ରିଭିୟସଲି କହିଥିଲି କି ଆପଣଙ୍କର ଯେଉଁ ପିଲାମାନେ ଏଲିଜିବଲ୍ ଅଛନ୍ତି, ଅଲ୍ ଓଭର ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଠି ଏଲିଜିବଲ୍ ଅଛନ୍ତି, ବଟ୍ ଯେଉଁ ପିଲାମାନେ ଲୋକାଲ୍ ହେଇଥିବେ, ଯେଉଁ ପିଲାମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ସେମାନଙ୍କୁ ଏଠି ପ୍ରିଫରେନ୍ସ ଦିଆଯିବ। ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଛି। ଯଦି ଆପଣଙ୍କୁ କିଛି ଡିଟେଲ୍ସରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ଆପଣ ନୋଟିଫିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଏଇଠି ବେସିକାଲି ଆପଣଙ୍କୁ ସବୁ ଗାଇଡ଼ଲାଇନ୍ସ ଦେଇଛି, କେମିତି ଆପଣଙ୍କୁ ସର୍ଟଲିଷ୍ଟ କରାଯିବ। ବେସିକାଲି ଆପଣ ଏଠି କ୍ୟାରିୟର ମାର୍କିଂ ବେସିସ୍ରେ ଆପଣଙ୍କୁ ଏଠି ସର୍ଟଲିଷ୍ଟ କରାଯିବ, ଆପଣଙ୍କୁ ଜବ୍ଟି ମିଳିଯିବ। ଆଣ୍ଡ ବାକି ଯଦି ଅଦର କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ସବୁ ପୋଷ୍ଟ ତଳେ ସବୁ ଲେଖାଯାଇଛି, ଆପଣ ତାକୁ ଥରେ ପଢ଼ିପାରିବେ। ଏଲିଜିବିଲିଟି କ୍ରାଇଟେରିଆ, ଡିଜାୟାର୍ଡ କ୍ରାଇଟେରିଆ, ସବୁ ରେସ୍ପନ୍ସିବିଲିଟି, ଜବ୍ ରୋଲ୍ ସବୁ ଆପଣ ଏଠି ଏ ନୋଟିଫିକେସନଟି ଡାଉନଲୋଡ଼ କରିକି ପଢ଼ିପାରିବେ। ତଥାପି ଯଦି ଆପଣ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବା ପାଇଁ। ଆଣ୍ଡ ଆଉ ଗୋଟେ କଥା, ଯଦି ଆପଣ ଏଲିଜିବଲ୍ ଅଛନ୍ତି ଜବ୍ ପାଇଁ ଆବେଦନ କରିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଆପଣ ଆବେଦନ କରନ୍ତୁ। ଯଦି ଆପଣ ଏଲିଜିବଲ୍ ନାହାନ୍ତି, ତାହେଲେ ଆପଣଙ୍କର ଯଦି କିଏ ଫ୍ରେଣ୍ଡ କିମ୍ବା ରିଲେଟିଭ୍ସ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ସେମାନଙ୍କ ସହିତ ବି ଭିଡ଼ିଓଟିକୁ ସେୟାର କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।